ଜାତୀୟ ଆଇନ ଦିବସ ଅବସରରେ ରାଜ୍ୟର ଶ୍ରେଷ୍ଠ ଗୋଷ୍ଠୀ ପାରାଲିଗାଲ ସ୍ବେଚ୍ଛାସେବୀ ଭାବରେ ବାରିପଦାର ରବୀନ୍ଦ୍ର କୁମାର ମହାନ୍ତି ପୁରସ୍କୃତ ହୋଇଛନ୍ତି। କଟକସ୍ଥିତ ଆଇନ ଭବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କୃତ କରାଯାଇଛି। ଆଇନ ସେବାରୁ କେହି ଯେପରି ବଞ୍ଚିତ ନ ହୁଅନ୍ତୁ, ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିଥିବାରୁ ଆଇନ ସ୍ୱେଚ୍ଛାସେବୀ ରବୀନ୍ଦ୍ର କୁମାର ମହାନ୍ତିଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ପୁରସ୍କୃତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହିତ ଗତ 2016 ମସିହାରୁ ରବୀନ୍ଦ୍ର ଜଡ଼ିତ ଥିବା ବେଳେ ଆଇନ ସେବାରୁ ବଞ୍ଚିତ ଲୋକଙ୍କୁ ସ୍ୱେଚ୍ଛାକୃତ ସହାୟତା ଯୋଗାଇ ଆସୁଛନ୍ତି। ତାଙ୍କୁ ରାଜ୍ୟସ୍ତରରେ ପୁରସ୍କାର ପ୍ରଦାନ କରାଯାଇଥିବାରୁ ସେ ଖୁସି ବ୍ୟକ୍ତ କରିବା ସହ ଆଗକୁ ସେବା କାର୍ଯ୍ୟ ଜାରି ରଖିବେ ବୋଲି ରବୀନ୍ଦ୍ର କହିଛନ୍ତି। ଏନେଇ ରାଜ୍ୟ ଆଇନ ସେବା ପ୍ରାଧିକରଣ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ରବୀନ୍ଦ୍ର ଏହି ପୁରସ୍କାର ପାଇଲା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବାର ଦେଖିବାକୁ ମିଳିଛି। ବିଶେଷ ଭାବରେ ଉକ୍ତ କାର୍ଯ୍ୟକୃତ ପାଇଁ ରବୀନ୍ଦ୍ରକୁ ମୋରଡ଼ା ବ୍ଲକର ବିଭିନ୍ନ ଆଡ଼ୁ ଶୁଭେଚ୍ଛା ଓ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।